ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ କଂଗ୍ରେସ ମନ୍ଥନ। ଇଏ ରାଜ୍ୟ କଂଗ୍ରେସ ସମ୍ପର୍କିତ ଏକ ଖବର ଏବଂ କଂଗ୍ରେସ ରାଜନୀତି ବର୍ତ୍ତମାନ ସରଗରମ। ଆସୁଥିବା ସାଧାରଣ ନିର୍ବାଚନକୁ ସାମ୍ନା କରିବା ପାଇଁ କଂଗ୍ରେସର ରଣନୀତି ଚୂଡ଼ାନ୍ତ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ବୈଠକ ମଧ୍ୟ ଚାଲିଛି, ମାରାଥନ ବୈଠକ ଚାଲିଛି, ଯେଉଁଥିରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ସବୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଦଳ ହିସାବରେ କଂଗ୍ରେସ ତରଫରୁ ଏ ଘୋଷଣା ମଧ୍ୟ କରାଗଲାଣି, ସବୁଠୁ ଆଗୁଆ ପ୍ରାର୍ଥୀ ଘୋଷଣା କରିବ 2019 ସାଧାରଣ ନିର୍ବାଚନ ପାଇଁ। ଏପରିକି 50ଟି ବିଧାନସଭା ଆସନ ପ୍ରାର୍ଥୀ ମଧ୍ୟ 15 ଦିନ ଭିତରେ ଘୋଷଣା କରାଯିବ, ଏ ପ୍ରକାର ସୂଚନା ମଧ୍ୟ ଦିଆଯାଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବୋଧହୁଏ ପଛରେ ବା ବିଳମ୍ବରେ ଆସି ମଧ୍ୟ କଂଗ୍ରେସ ନିଜର ରଣନୀତିକୁ ସ୍ପଷ୍ଟ କରିବାକୁ ଚାହୁଁଛି। ସାଧାରଣ ନିର୍ବାଚନର ଯଥେଷ୍ଟ ଅବ୍ୟବହିତ ପୂର୍ବରୁ ନିଜର ପ୍ରସ୍ତୁତି ଥିବା କଥା ମଧ୍ୟ ସନ୍ଦେଶ ଦେବାକୁ ଚାହୁଁଛି, ତୃଣମୂଳ ସ୍ତରର କର୍ମୀଙ୍କ ଠାରୁ ଆରମ୍ଭ କରିକି ନେତାଙ୍କ ପର୍ଯ୍ୟନ୍ତ। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟି, ଶାସକ ବିଜୁ ଜନତା ଦଳ ଉଭୟ ନିର୍ବାଚନ ଅଭିମୁଖୀ ନିଜର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ବୋଧହୁଏ କଂଗ୍ରେସ ମାନେ ବିଳମ୍ବରେ ଆସି ମଧ୍ୟ ଦ୍ୱିପାଦ ଆଗେଇ ଯାଇଛି। ନିର୍ବାଚନ ପରିଚାଳନାକୁ ଯଦି ଲକ୍ଷ୍ୟ କରିବା ବା ନିର୍ବାଚନ ପରିଚାଳନା ବା ରଣନୀତି ସ୍ଥିର କରିବାରେ କଂଗ୍ରେସର ଏଇ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରକୃତରେ ଏ ଆଭିମୁଖ୍ୟ କଂଗ୍ରେସକୁ ସାହାଯ୍ୟ କରିବ କି? ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବା, ଆଗୁଆ ପ୍ରାର୍ଥୀ ଚୟନ କରିବା ଏବଂ ଗୋଟିଏ ପଟେ ଦଳ ଭିତରେ ଯେଉଁ ଅସନ୍ତୋଷ ଦୀର୍ଘଦିନ ଧରି ରହିଛି, ନିକଟରେ ଗୋଟିଏ ବଡ଼ ଟିମ୍ ମଧ୍ୟ ପ୍ରଦେଶ କଂଗ୍ରେସର ନୂଆ ସଭାପତି ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି, ପିସିସିର ପରିବର୍ଦ୍ଧିତ ରୂପ ବା ନବକଳେବର ବୋଲି ଯାହାକୁ କୁହାଯାଉଛି, ସେ ତାକୁ ନେଇକି ମଧ୍ୟ ଗୋଟେ ପଟେ ଅସନ୍ତୋଷ ଜାରି ରହିଛି, ଅନ୍ୟପଟରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଆରମ୍ଭ ହେଲାଣି। ତେଣୁ ଏ ପ୍ରକ୍ରିୟାରେ କଂଗ୍ରେସ ରାଜନୀତି କିଭଳି ଭାବରେ ଆଗକୁ ଗତି କରିବ, ଏନେଇ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ପ୍ରଥମେ ଯେଉଁ ମତାମତ ଆମର ହସ୍ତଗତ ହେଇଛି ରାଜ୍ୟ ପ୍ରଭାରୀ ଏବଂ ପ୍ରଦେଶ କଂଗ୍ରେସ ସଭାପତିଙ୍କର, ତା ଉପରେ ନଜର ରଖିବା।
अभी सभी हमारे जो सम्माननीय सदस्य हैं वो अपनी बात पूरी नहीं कर पाए हैं, लेकिन बहुत अच्छा डिस्कशन हो रहा है उसके अंदर और बहुत अच्छे सुझाव आ रहे हैं, क्या क्राइटेरिया होना चाहिए टिकट डिस्ट्रीब्यूशन के लिए, ये सब बातें तय अभी होंगी।
ଆସନ୍ତା ନିର୍ବାଚନରେ ଯେଉଁ ପ୍ରାର୍ଥୀ ଚୟନ ହେବ ସେଥିପାଇଁ ଗାଇଡ଼ଲାଇନଟା କ'ଣ ହେବ, ସେଥିପାଇଁ ସବୁ ଆମର ଯେଉଁ ସଭ୍ୟମାନେ ତାଙ୍କର ମତାମତ ଦେଲେ ଏବଂ ଆଜି ଯେଉଁ ଆମର 50ଟି ସିଟ୍ ବାହାର କରିବାର ଥିଲା ସେ ବିଷୟରେ ବିଶଦ ଭାବରେ ହେଇପାରିଲାନି। ସେଟା ନେକ୍ସଟ ମିଟିଂରେ 50ଟି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବ। ଗାଇଡ଼ଲାଇନରେ ୟୁନିଏବିଲିଟି, ନ୍ୟୁ ଫେସ୍, ମହିଳାମାନଙ୍କୁ ଗୁରୁତ୍ୱ ଦେବା, ଯୁବକମାନଙ୍କୁ ଗୁରୁତ୍ୱ ଦେବା, ଏଇସବୁ ପ୍ରଶ୍ନ। ତେଣୁ ମୋଟାମୋଟି ଭାବରେ ଆମର ଗାଇଡ଼ଲାଇନଟା ବିଷୟରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ଏଇ ମାସ ଶେଷ ସୁଦ୍ଧା ଆମେ ଯେଉଁ 50ଟି କଥା କହିଛୁ ତାକୁ କରିବା ପାଇଁ ଉଦ୍ୟମ କରୁଛୁ ଏବଂ ହେଇଯିବ ନିଶ୍ଚୟ।
ଆପଣ ଶୁଣୁଥିଲେ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଥା। ଉଭୟ ଆଶାବାଦୀ ଅଛନ୍ତି ଯେ କଂଗ୍ରେସ ରଣନୀତି ଜୋରଦାର ଭାବରେ ତିଆରି କରୁଛି, ଗାଇଡ଼ଲାଇନ୍ସ ଖୁବ୍ ଶୀଘ୍ର ଜାରି କରିବ, କ୍ୟାଣ୍ଡିଡେଟ୍ ମଧ୍ୟ ଏ ମାସ ଶେଷ ସୁଦ୍ଧା ଅନ୍ତତଃ ପକ୍ଷେ 50ଟି ବିଧାନସଭା ଆସନ ପାଇଁ ହୁଏତ ନାଁ ମଧ୍ୟ ଚୂଡ଼ାନ୍ତ ହୋଇପାରେ, ଏକଥା ପ୍ରଦେଶ କଂଗ୍ରେସ ସଭାପତି କହୁଛନ୍ତି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ବିଳମ୍ବରେ ନେତା ନିର୍ବାଚନ ହେଲା ବା ନେତା ଚୟନ ହେଲା ପ୍ରଦେଶ କଂଗ୍ରେସର, କିନ୍ତୁ ବର୍ତ୍ତମାନ ସ୍ଥିତି ଏହା ବୟାନ କରୁଛି କି ଯେ କଂଗ୍ରେସ ବିଳମ୍ବରେ ପରିବର୍ତ୍ତନ ହେଲେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ସାଧାରଣ ନିର୍ବାଚନ ପାଇଁ ବୋଧହୁଏ କଂଗ୍ରେସ ପ୍ରଥମ ଦଳ ହିସାବରେ ସିଧାସଳଖ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି, ଆଗୁଆ ଘୋଷଣା କରିବାକୁ ଯାଉଛି ଏବଂ ଏଇ ମାସ ଶେଷ ସୁଦ୍ଧା 50 ଜଣ ବିଧାନସଭା ପ୍ରାର୍ଥୀଙ୍କ ନାଁ ମଧ୍ୟ ସାମ୍ନାକୁ ଆଣିପାରେ।
ସେ ବିଷୟରେ ତ ଆପଣ ସ୍ପଷ୍ଟ ଭାବରେ ଶୁଣିଲେ, ପ୍ରତ୍ୟକ୍ଷ ଭାବରେ ମଧ୍ୟ ଶୁଣିଲେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆମର ସଭାପତିଙ୍କ ଠାରୁ। ତେଣୁ ତାର ପୁନରାବୃତ୍ତି କରିବାକୁ ମୁଁ ଚାହେଁ ନାହିଁ, କିନ୍ତୁ ଗୋଟିଏ କଥା ଏଠି ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଏଇ ନିକଟ ଅତୀତରେ ଅନେକ ବନ୍ଧୁମାନେ କହୁଥିଲେ, ଯେତେବେଳେ ବିଜେଡି ଆଉ ବିଜେପି ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି କହୁଛନ୍ତି, ସେତେବେଳେ କଂଗ୍ରେସ କଣ କରୁଛି, କଂଗ୍ରେସ ବାବଦରେ ତାଙ୍କର ଅନେକ ସନ୍ଦେହ ଥିଲା। କିନ୍ତୁ ବର୍ତ୍ତମାନ ଏ ସ୍ୱଳ୍ପ ସମୟ ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ମାତ୍ର 4 ମାସ ହେଇଛି, 4 ମାସ କାର୍ଯ୍ୟକାଳ ଭିତରେ ସେ ଗୋଟିଏ ନିଷ୍ପତ୍ତି ଘୋଷଣା କଲେ ଯେ ଆମେ ଆଗୁଆ ପ୍ରାର୍ଥୀ ଘୋଷଣା କରିବା, ବିଭିନ୍ନ ପର୍ଯ୍ୟାୟରେ କରାଯିବ, 147ଟି ଆସନ ପାଇଁ ଏକାଥରକେ ନୁହେଁ, କିନ୍ତୁ ବିଭିନ୍ନ ପର୍ଯ୍ୟାୟରେ ଏବଂ ପ୍ରଥମ ପର୍ଯ୍ୟାୟରେ 1/3ରୁ ଅଧିକ ଆସନର ପ୍ରାର୍ଥୀ କରାଯିବ। ତେଣୁ ଇଏ ସୂଚନା ଦଉଛି ଯୋଡ଼ିଏ କଥାର। ଗୋଟିଏ କଥା ହଉଛି ଯେ ନିର୍ବାଚନକୁ କଂଗ୍ରେସ କେତେ ଗୁରୁତର ଭାବରେ ଗ୍ରହଣ କରିଛି ଏବଂ ତା ସହିତ ସାଧାରଣ ଲୋକମାନଙ୍କ ମଧ୍ୟରେ କଂଗ୍ରେସର ତତ୍ପରତାକୁ ନେଇ ଏବଂ ତାର କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ଭିତରେ ଯୋଉ ସନ୍ଦେହ ସୃଷ୍ଟି ହେଇଥିଲା, ସେ ସନ୍ଦେହକୁ ଦୂର କରିବା ପାଇଁ ଇଏ ଗୋଟିଏ ନିଶ୍ଚିତ ଭାବରେ ଯୋଜନାବଦ୍ଧ ନିଷ୍ପତ୍ତି।
ଶ୍ରୀଯୁକ୍ତ ବେହେରା, ଏହା କୁହାଯାଇପାରେ ଯେ ବିଗତ ଦିନରେ ଆପଣ ଭଲ ଭାବେ ଜାଣନ୍ତି, କଂଗ୍ରେସ ଦଳରେ ପ୍ରାର୍ଥୀ ଚୟନ ଗୋଟେ ବଡ଼ ଟାସ୍କ ଥାଏ ଦଳ ପାଇଁ। ଯିଏ ସଭାପତି ରହନ୍ତି ପରବର୍ତ୍ତୀ ସମୟରେ ତାଙ୍କୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼େ। ଏ ପ୍ରକାର ଅଭିଯୋଗ ବି ଆସିଛି ଯେ ସଭାପତିମାନେ ଟିକେଟ୍ ବିକ୍ରି କରିଦିଅନ୍ତି, ସଭାପତିମାନେ ମନ ଇଚ୍ଛା ପ୍ରାର୍ଥୀ ଚୟନ କରନ୍ତି, ଉପଯୁକ୍ତ ପ୍ରାର୍ଥୀଙ୍କୁ ଧ୍ୟାନ ଦିଏ ନାହିଁ ଦଳ, ଯେଉଁଥିପାଇଁ କି ଚାରି ଚାରି ଥର କ୍ଷମତାରୁ ଦୂରରେ ରହିଛି। ଏଇ କଥା କ'ଣ ବର୍ତ୍ତମାନ ଆଶା କରାଯିବ, ଯେଉଁ ବର୍ତ୍ତମାନ ଯେଉଁ ଟିମ୍ ଆପଣଙ୍କର ରହିଛି, ଯେଉଁମାନେ ନିର୍ବାଚନ ପରିଚାଳନା ପାଇଁ ରଣନୀତି ତିଆରି କରୁଛନ୍ତି, ସେମାନେ ଏଇ ଯେଉଁ ପୁରୁଣା ଅଭିଯୋଗ ଗୁଡ଼ିକ ଉପରେ ପୂର୍ଣ୍ଣଚ୍ଛେଦ ଟାଣିପାରିବେ?
ଦୁର୍ଗାବାବୁ,
ହଁ
ଆପଣ ଯଦି ଆପଣଙ୍କ ଅତୀତରୁ ଶିକ୍ଷା ନ କରିବେ, ପରାଜୟ ହିଁ ଆପଣଙ୍କ ଭାଗ୍ୟରେ ଲେଖା ହେଇଛି, ଲାଞ୍ଛନା ଆପଣଙ୍କ ପାଇଁ ଥୁଆ ହେଇଛି, ବିପର୍ଯ୍ୟୟ ଆପଣ ନିଜେ ତାକୁ ନିମନ୍ତ୍ରଣ କରୁଛନ୍ତି।
ହଁ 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 ହଁ
ତେଣୁ ଅତୀତରୁ ଶିକ୍ଷା ଲାଭ କରି କାମ କରିବାଟା ହଉଛି ବୁଦ୍ଧିମାନର କଥା।
ହଁ
ଅତୀତରେ ନିର୍ଦ୍ଦିଷ୍ଟ ଭାବରେ କୋଉ ସଭାପତି କଣ ଅର୍ଥ ନେଇଛନ୍ତି ସେ କଥା ତ ମୋ ଜ୍ଞାତରେ ନାହିଁ, କିନ୍ତୁ ଏକଥା ଅଭିଯୋଗ ହେଇଛି ଯେ ଅନେକ ଅନୁପଯୁକ୍ତ ବ୍ୟକ୍ତିଙ୍କୁ ଦିଆଯାଇଛି, ଅନେକ ଉପଯୁକ୍ତ ବ୍ୟକ୍ତିଙ୍କୁ ବଞ୍ଚିତ କରାଯାଇଛି।
ହୁଁ ହୁଁ ହଁ ହଁ
ତେଣୁ ଯାହା ଦଳ ପାଇଁ ମାନେ ଅଭାବନୀୟ ସଙ୍କଟ ନୁହେଁ, ସଙ୍କଟ ସାଙ୍ଗକୁ ମଧ୍ୟ ବିପର୍ଯ୍ୟୟକୁ ଡାକି ଆଣିଥିଲା।
ହଁ ହଁ
ତେଣୁ ସେଇଥିରୁ ଏଥର ନିଷ୍ପତ୍ତି କିନ୍ତୁ ଭିନ୍ନ ହଉଛି। ଏଥିରେ ଅତୀତର ଶିକ୍ଷା ଏବଂ କେବଳ ଅତୀତର ଶିକ୍ଷା କୁହାଯାଉଛି ତାହା ନୁହେଁ, ଆପଣ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଗତକାଲି ଏବଂ ଆଜି ଏକାଧିକ ବାର କହୁଛନ୍ତି, ଦୃଢ଼ତାର ସହିତ କହୁଛନ୍ତି ଯେ ଆମେ ଏଥର କେବଳ ଯୋଗ୍ୟତାକୁ ବିଚାରକୁ ନେବୁ, କେବଳ ଗ୍ରହଣୀୟତାକୁ ବିଚାରକୁ ନେବୁ, ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବିଚାରକୁ ନେବୁ ଏବଂ ଜିତିବାର ସମ୍ଭାବନାକୁ ବିଚାରକୁ ନେବୁ।
ହଁ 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 ହଁ
ଆମ ପାଖରେ ମୋର ଲୋକ ତା ଲୋକର ବିଚାର ହବ ନାହିଁ। ତେଣୁ ଆମେ ନିରପେକ୍ଷ ଭାବରେ ଆମେ ପ୍ରାର୍ଥୀ ବିଚାର କରିବୁ। ତେଣୁ ସେଇ ଦୃଷ୍ଟିରୁ ଏବଂ ତା ସହିତ ଆହୁରି ଗୋଟେ ମଧ୍ୟ କଥା କହିଛନ୍ତି ଯାହା ବିଶେଷ ଭାବରେ ଆତ୍ମପ୍ରତ୍ୟୟ ସୃଷ୍ଟି କରୁଛି, ସେ ହେଲା ଯେ ମୁଁ ଛଳନାଶ୍ରୟୀ ହେବି ନାହିଁ। ମୁଁ କଥା ଆଉ କାମ ଭିତରେ, ଉଚ୍ଚାରଣ ଆଉ ଆଚରଣ ଭିତରେ ପାର୍ଥକ୍ୟ ରଖିବି ନାହିଁ। ତେଣୁ ଏଇଟା the message has gone. What is the message? The message is, ସନ୍ଦେଶ ହେଲା ଯେ ଇଏ ଏବେ ଭିନ୍ନ ଏବଂ ଇଏ ହେବେ ନିଶ୍ଚିତ ଭାବରେ କଂଗ୍ରେସର ସ୍ୱାର୍ଥ ଦୃଷ୍ଟିରୁ ଯାହା କରଣୀୟ ତାକୁ କରିବା ପାଇଁ ତାଙ୍କର ଇଏ ହେଉଛି ପ୍ରତିବଦ୍ଧତାର ପ୍ରତିଫଳନ।
ଶ୍ରୀଯୁକ୍ତ ବେହେରା, ଏ ଆଶା କରାଯାଇପାରେ ଯେ କଂଗ୍ରେସ ଗୋଟେ ନୂଆ ରୂପରେ ଏବଂ ନୂଆ ଢଙ୍ଗରେ ନିର୍ବାଚନ ପରିଚାଳନା କରିବାକୁ ଯାଉଛି ଏବଂ 19 ସାଧାରଣ ନିର୍ବାଚନକୁ ବିଗତ ନିର୍ବାଚନ ଠାରୁ ଅଧିକ ଗୁରୁତ୍ୱ ଦେବାକୁ ଯାଉଛି, ଏ ପ୍ରକାର ଗୋଟେ ବିଶ୍ୱାସ ବା ଏ ପ୍ରକାର ଆଶା କଂଗ୍ରେସ କର୍ମୀମାନେ ରଖିବେ?
ଏହା ନିଃସନ୍ଦେହ ଆପଣଙ୍କର ମତ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ।
ହଁ
ମୁଁ ସ୍ପଷ୍ଟ କରି କହିବା ପାଇଁ ଚାହେଁ ଯେ ଆମେ ତ ଏକାଧିକ ପରାଜୟର ସାମ୍ନା କରିଛୁ, ପରାଜୟ ତ ଆମର ପିଛା ଛାଡ଼ି ନାହିଁ।
ହଁ,
ତେଣୁ ଆମେ ଆଶା କରୁ ଯେ ଆମର ଅତୀତର ସବୁ ମାନେ ତ୍ରୁଟି ବିଚ୍ୟୁତିରୁ ଶିକ୍ଷା ଲାଭ କରି ଏବଂ ସମସ୍ତ ବନ୍ଧୁମାନଙ୍କୁ, କର୍ମକର୍ତ୍ତା ଥାଆନ୍ତୁ ବା ନଥାନ୍ତୁ, ଅଭିଜ୍ଞତାକୁ ବିଚାରକୁ ନେଇ, ସେମାନଙ୍କର ଅବଦାନକୁ ବିଚାରକୁ ନେଇ ସମସ୍ତଙ୍କର ପରାମର୍ଶ କ୍ରମେ ଗଣତାନ୍ତ୍ରିକ ପଦ୍ଧତିରେ ନିଷ୍ପତ୍ତି ନିଆଯାଉଛି ଏବଂ ଏ ନିଷ୍ପତ୍ତି ଦଳ ପାଇଁ ହିତକର ହବ, ଦଳକୁ ଇଚ୍ଛୁକ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସହାୟକ ହବ, ଏ ବିଶ୍ୱାସ ଆମେ ରଖିଛୁ। ଏବଂ ତାପରେ ଲୋକେ ବିଚାର।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲେ ଯେ କଂଗ୍ରେସର ମନ୍ଥନ ଲଗାତାର ଭାବେ ଦେଖିବା ଯେ ନୂଆ ଦାୟିତ୍ୱ ନେବା ପରେ ଅନ୍ତତଃ ପକ୍ଷେ ଯେଉଁ ତାଲିକାଟି ପ୍ରକାଶିତ ହେଇଛି, ଯଦିଓ ତାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି ଯେ ଗୋଟେ ବଡ଼ ତାଲିକା ଏବଂ ସମସ୍ତଙ୍କୁ ସୁଖୀ କରିବାକୁ ଚେଷ୍ଟା କରିଛନ୍ତି ସଭାପତି ନିରଞ୍ଜନ ପଟ୍ଟନାୟକ, ଏଇ ଆଧାରକୁ ଯଦି ଦେଖାଯାଏ, ଯେଉଁଭଳି ଭାବରେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚେଷ୍ଟା କରୁ କରୁ ତାଲିକାଟି ବଢ଼ିଛି, ସେଭଳି ଭାବରେ ସମସ୍ତଙ୍କୁ ଚେଷ୍ଟା କରିବାକୁ ବା ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରି ହୁଏତ ଏ ପ୍ରାର୍ଥୀ ମଧ୍ୟ ଘୋଷଣା ନ ହେଉ। କାରଣ ବିଗତ ଚାରି ଚାରୋଟି ନିର୍ବାଚନରେ ଯେତେବେଳେ କଂଗ୍ରେସ ପରାସ୍ତ ହେଇଛି ବା ଶୋଚନୀୟ ବିପର୍ଯ୍ୟୟ ଦେଇକି ଗତି କରିଛି, ଅନ୍ତତଃ ପକ୍ଷେ ଯଦି ଦଳ ତାକୁ ହୃଦୟଙ୍ଗମ କରିଥିବ, ଏ ତାଲିକା ଭଳି ଏକ ଲମ୍ବା ବିଧାୟକମାନଙ୍କର ନାଁ ମଧ୍ୟ ବା ଯେଉଁମାନେ ବିଧାୟକ ପ୍ରାର୍ଥୀ ହେବେ ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆଣିକି ହୁଏତ ଦଳ ପାଇଁ ଆଉ ବିପର୍ଯ୍ୟୟ ନ ଆଣିବାର ପ୍ରୟାସ କରାଯିବା ଦରକାର। ଏବଂ ଏ ଆଶା, ଏ ଅପେକ୍ଷା ମଧ୍ୟ ରଖାଯାଉଛି ଯେ ବିଗତ ଦିନରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ଯେଉଁମାନେ ପ୍ରଦେଶ କଂଗ୍ରେସ ସଭାପତି ହିସାବରେ ଦାୟିତ୍ୱ ନେଇଛନ୍ତି, ଟିକେଟ୍ ବିକ୍ରି କରିବା ଅଭିଯୋଗ ଏବଂ ଭୁଲ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିକି ତାଙ୍କୁ ନିର୍ବାଚନରେ ଠିଆ କରିବାର ଯେଉଁ ଅଭିଯୋଗ ରହିଛି ଏବଂ ବିଶେଷ କରିକି ଗୋଟିଏ ଗୋଟିଏ ଗୋଷ୍ଠୀକୁ ପ୍ରାଧାନ୍ୟ ଦିଆଯାଇ ୱିନେବିଲିଟି କ୍ରାଇଟେରିଆ ବା ଉପଯୁକ୍ତ ପ୍ରାର୍ଥୀଙ୍କୁ ମଧ୍ୟ ଅଣଦେଖା କରାଯାଇଛି, ଯାହାକି ଚାରୋଟି ନିର୍ବାଚନରେ କଂଗ୍ରେସର ଫଳାଫଳ ସ୍ପଷ୍ଟ କରିଛି। ଯଦି ବର୍ତ୍ତମାନ କଂଗ୍ରେସ ନେତାମାନେ ଏକଥା ବୁଝିଥିବେ, ପ୍ରଦେଶ କଂଗ୍ରେସ ସଭାପତିଙ୍କର ଏକଥା ସ୍ପଷ୍ଟ ହେଇଥିବ ଏବଂ କଥା କାମ ଦୁଇଟାଙ୍କ ଅଲଗା ଅଲଗା ହେଇନଥିବ, ତାହେଲେ ଆଶା ରଖାଯାଇପାରେ ଯେଉଁ ମୁଡ୍ରେ କଂଗ୍ରେସ ରହିଛି ହୁଏତ ଚେଷ୍ଟା କରିବ ଏଥର ସାଧାରଣ ନିର୍ବାଚନକୁ ଟିକେ ଗୁରୁତ୍ୱ ଦେବା ସହ ଆଗୁଆ ନିଜର ନିର୍ବାଚନ ରଣନୀତିକୁ ସାମ୍ନାକୁ ଆଣିବ ଏବଂ ଉପଯୁକ୍ତ ପ୍ରାର୍ଥୀଙ୍କ ଉପରେ ଗୁରୁତ୍ୱ ଦେବ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।